ଧୋନୀଙ୍କୁ ବିଦାୟ ଦେବାକୁ ପ୍ରସ୍ତୁତ ସିଏସ୍କେ। 32.50 କୋଟି ଟଙ୍କା ଖର୍ଚ୍ଚ କଲା ଦଳ। ଆଉ ଖେଳିବେ ନାହିଁ କି କ୍ୟାପଟେନ୍ କୁଲ୍? ଆଇପିଏଲ୍ 2026 ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତେବେ ଆଇପିଏଲ୍ର ସଫଳତମ ଦଳରୁ ଗୋଟିଏ ଥିବା ଚେନ୍ନାଇ ସୁପର କିଙ୍ଗସକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଆଉ ସବୁ ବର୍ଷ ଭଳି ଦଳର ବରିଷ୍ଠ ତଥା ଥାଲା ମହେନ୍ଦ୍ର ସିଂ ଧୋନିଙ୍କ ରିଟାୟାରମେଣ୍ଟକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ପ୍ରତିବର୍ଷ ଭଳି ଏଥର ମଧ୍ୟ 44 ବର୍ଷୀୟ ଧୋନିଙ୍କ ଏହା ଶେଷ ଆଇପିଏଲ୍ ସିଜନ୍ ହେବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଏହା ପଛରେ ଖୋଦ୍ ସିଏସ୍କେର ଭବିଷ୍ୟତ ପ୍ଲାନ୍ ଏକ ସଂକେତ ଦେଉଛି। କାରଣ ମାହିଙ୍କ ଅବସର ପରେ ତାଙ୍କ ବ୍ୟାକଅପ୍ ଖେଳାଳିଙ୍କୁ ନିଯୁକ୍ତ ଦେବା ପାଇଁ ସିଏସ୍କେ 32.25 କୋଟି ଟଙ୍କା ଖର୍ଚ୍ଚ କରିଛି। ଏଥର ସିଏସ୍କେ ଦଳରେ ଜଣେ ନୁହେଁ, ବରଂ ତିନି ଜଣ ୱିକେଟ୍ କିପରକୁ ସାମିଲ କରିଛି। ଏଥିରେ ସଞ୍ଜୁ ସାମସନ, କାର୍ତ୍ତିକ ଶର୍ମା ଏବଂ ଉର୍ଭିଲ ପଟେଲ ଅନ୍ତର୍ଭୁକ୍ତ ଅଛନ୍ତି। ଆଇପିଏଲ୍ ମିନି ନିଲାମରେ କାର୍ତ୍ତିକକୁ 14.20 କୋଟି ଟଙ୍କା ଏବଂ ଉର୍ଭିଲକୁ 36 ଲକ୍ଷ ମୂଲ୍ୟରେ ଅଧିଗ୍ରହଣ କରିଛି ସିଏସ୍କେ। ଆଉ ଏହି ତିନି ଜଣ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭବିଷ୍ୟତରେ ସିଏସ୍କେ ପାଇଁ ଧୋନିଙ୍କ ସ୍ଥାନ ନେବେ। ଆଇପିଏଲ୍ ନିଲାମ ପୂର୍ବରୁ ରାଜସ୍ଥାନ ରୟାଲ୍ସ ଅଧିନାୟକ ସଞ୍ଜୁ ସାମସନଙ୍କୁ ରବୀନ୍ଦ୍ର ଜାଡେଜା ଏବଂ ସାମ୍ କରନଙ୍କ ବଦଳରେ ଏକ ରିଟେନସନ୍ ଡିଲ୍ କରିଥିଲା ଚେନ୍ନାଇ। ସଞ୍ଜୁଙ୍କ ଆଗମନ ସ୍ପଷ୍ଟ କରିଥିଲା ଯେ ସେ ଧୋନିଙ୍କ ସ୍ଥାନ ନେବେ। ସେହିପରି ଅନକ୍ୟାପ୍ଡ ଖେଳାଳି କାର୍ତ୍ତିକ ଶର୍ମାଙ୍କୁ ସଞ୍ଜୁଙ୍କ ବ୍ୟାକଅପ୍ ଭାବେ ପ୍ରସ୍ତୁତ କରିବ ଦଳ ଏବଂ ଯୁବ ଉର୍ଭିଲ ପଟେଲ ମଧ୍ୟ ସିଏସ୍କେ ପାଇଁ ଏକ ଟ୍ରମ୍ପ କାର୍ଡ ପ୍ରମାଣିତ ହୋଇପାରନ୍ତି। ସିଏସ୍କେକୁ ପାଞ୍ଚ ଥର ଆଇପିଏଲ୍ ଜିତାଇବାରେ କ୍ୟାପ୍ଟେନ୍ କୁଲ୍ ଏମ୍ଏସ୍ଡିଙ୍କ ବଡ଼ ଭୂମିକା ରହିଛି। ଗତ ସିଜନରେ ଏକ ଅନକ୍ୟାପ୍ଡ ଖେଳାଳି ଭାବେ ସିଏସ୍କେ ପାଇଁ ସେ ଖେଳିଥିଲେ। ଯଦିଓ ସିଏସ୍କେ ଧୋନିଙ୍କ ଅବସର ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ଘୋଷଣା କରିନାହିଁ, ଆଉ ଏଥର ମଧ୍ୟ ଧୋନି 2026 ଆଇପିଏଲ୍ ଖେଳିବେ, ହେଲେ ଅନେକଙ୍କ ମତ ଏହା ତାଙ୍କର ଶେଷ ଆଇପିଏଲ୍ ସିଜନ୍ ହୋଇପାରେ। Bureau report, OTV.